କେଉଁ ଦଫାରେ ତାକୁ ଫାଷ୍ଟ ତାକୁ ଆରେଷ୍ଟ କରିକି ତାକୁ ନିଆଯାଇଛି?
ପ୍ରେମ କଲା, ଶାରୀରିକ ସମ୍ପର୍କ ରଖିଲା, ସୁନା ରୂପା ଟଙ୍କା ସବୁ ନେଲା, ଆଉ ବାହା ହେବାକୁ କଥା ଦେଇ ଶେଷରେ ଠକି ଦେଇଗଲା। କାନ୍ଦି କାନ୍ଦି ମରିଗଲେ ପ୍ରେମିକକୁ ଜୀବନଠାରୁ ଅଧିକ ଭଲ ପାଉଥିବା ପ୍ରେମିକା କିନ୍ନର ଜଣକ। ଦଣ୍ଡ ନାଚରେ ହସି ହସି ଢଗ ଗାଉଥିବା ଅର୍ଚ୍ଚିତାଙ୍କର ବନ୍ଦ ଘରୁ ମିଳିଲା ମୃତଦେହ। ତରବରିଆ ଭାବରେ ପ୍ରେମିକ ବବୁଲକୁ ଗିରଫ କଲା ପୋଲିସ। ହେଲେ କୋର୍ଟ ଫରୱାର୍ଡ କରି ସାରିଦେଲା କାମ। ନା ଅର୍ଚ୍ଚିତାଙ୍କୁ ନ୍ୟାୟ ମିଳିଲା, ନା ତାଙ୍କ ପୁରା କିନ୍ନର ସମାଜକୁ। ଶେଷରେ ଅର୍ଚ୍ଚିତା ପାଇଁ ଅଣ୍ଟା ଭିଡ଼ି ଥାନାରେ ପହଞ୍ଚିଲେ କିନ୍ନର ସଂଘ। କାନି ପତେଇ କାନ୍ଦି କାନ୍ଦି ମାଗିଲେ ନ୍ୟାୟ। ହେଇ ଦେଖୁନାହାନ୍ତି।
କାନ ଭିକ ମାଗୁ ସାର୍, ଆମ ପିଲାକୁ ତ ଫେରେଇ ପାରିବିନି, କିନ୍ତୁ ତା ପିଲା ତା ବାପୁ ଦବା ଦେଖନ୍ତୁ, ଗଲ କେମିତି କାନ୍ଦୁଛନ୍ତି।
ଦେଖନ୍ତୁ ସାର୍, ଗତ ଯେଉଁ 12 ତାରିଖରେ ଯେଉଁ ଅଞ୍ଜଳି ନାମକ ଆମର ଜଣେ କିନ୍ନର ଦିଗପହଣ୍ଡି ଦଣ୍ଡନାଚରୁ ଯାଇଥିଲେ ଫାସିଗୁଡ଼ା ଗ୍ରାମ ଯେଉଁ ମର୍ଡ଼ର ହେଇଥିଲା, ସେଇ କେସ୍ରେ ଆମେ ଆଜି ଦିଗପହଣ୍ଡି ଥାନାକୁ ଆସିଥିଲୁ। ପୁରା ଚୁପ୍ ରେ ଆମେ ଆଜି ଆସିଲୁ, ପୁରା ଆମ ସାମ୍ନାରେ ବି ଚୁପ୍ ରେ ଆସୁନି, ଚୁପ୍ ରୁହନ୍ତୁନୁ। ସେ ଜଣେ ଖାତି ପୋଷାକ ପିନ୍ଧୁଛନ୍ତି ଆଉ ଦେଶର ସେବା କରନ୍ତୁ, ଆମେ ତାଙ୍କୁ ସମ୍ମାନ ଦେବୁ। ଆଉ ଆଜିକା ପରିସ୍ଥିତିରେ ଆମେ କହୁଛୁ, ଆଗାମୀ ଦିନରେ ଯଦି ଆମ କିନ୍ନରକୁ ନ୍ୟାୟ ନ ମିଳେ, ଆଜି ଆସିଛୁ 50 କିନ୍ନର, ଦରକାର ପଡ଼ିଲେ ଆମେ 2000 କିନ୍ନର, ଅଲ୍ ଓଡ଼ିଶା କିନ୍ନର ସଂଘ ଆସିକି ଆମ ଅଞ୍ଜଳି ନାମକ କିନ୍ନର ପାଇଁ ପୁରା ରାଜରାସ୍ତାକୁ ଓହ୍ଲେଇବୁ ଆଉ ତା ପାଇଁ ଲଢ଼େଇ ବି କରିବୁ।
ହଁ ଆଜ୍ଞା, ଗତ ଅପ୍ରିଲ 12 ତାରିଖ ସକାଳୁ ଦିଗପହଣ୍ଡି ଥାନା ଫାସିଗୁଡା ଗ୍ରାମର ଏକ ବନ୍ଦ ଘରୁ ଦିଗପହଣ୍ଡି ଦଣ୍ଡନାଚରେ ନାଟକ ପରିବେଷଣ କରୁଥିବା କୋଟିନଡା ଗ୍ରାମର କିନ୍ନର ଅଜିତ ବିଷୋୟୀ ଓରଫ ଅର୍ଚ୍ଚିତାଙ୍କ ମୃତଦେହ ମିଳିଥିଲା। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିବା ପରେ ଶତାଧିକ କିନ୍ନରଙ୍କ ଧାରଣା ସହ ନାରାବାଜି ହୋ ହାଲ୍ଲା କରି ଏହା ଏକ ସ୍ୱାଭାବିକ ମୃତ୍ୟୁ ନୁହେଁ, ଏହା ହତ୍ୟା ବୋଲି ଅଭିଯୋଗ କରିଥିଲେ। ଏହା ସହ ଏହି ଘଟଣାରେ ଜଣେ ନୁହେଁ, ଅନେକ ଜଣଙ୍କ ସମ୍ପୃକ୍ତି ଥିବା କିନ୍ନର ସଂଘ ସହ ପରିବାର ଅଭିଯୋଗ କରିଛନ୍ତି। ସଠିକ୍ ଭାବେ ତଦନ୍ତ ନକରି ପୋଲିସ ମୃତ୍ୟୁକୁ ଅଲଗା ରୂପ ଦେଉଥିବା ସେମାନେ କହିଛନ୍ତି। ସେମାନଙ୍କ ଦାବି, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଉଚିତ ନ୍ୟାୟ ଦେବା ଦରକାର। ଆଗାମୀ ଦିନରେ ସାରା ଓଡ଼ିଶାରେ କିନ୍ନରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କିନ୍ନର ସଂଘ ଚେତାବନୀ ଦେଇଛନ୍ତି।
ଆଜି ମେନ୍ ମୋଟିଭ ଆମେ କ'ଣ ପାଇଁ ହେଇଛୁ ନା, ଆମକୁ ବିନା ଆମକୁ କୌଣସି କହିନାହାନ୍ତି କିଏ ବି ଆମକୁ। ଆମ ପିଲା ଯେଉଁ ମରିଯାଇଥିଲା 5 ଦିନ 10 ଦିନ କେତେ ଦିନ ହେବ, ସେ ପିଲାକୁ ଯେଉଁ ଆପଣ ନେଇ ସେ ଲୋକ ଆକ୍ୟୁଜ୍ ହେଇଥିଲା, ତା ନାଁଟା ତା ରିଲେସନସିପ୍ରେ ଯେଉଁ ପିଲାଟା ଥିଲା, ତାକୁ ଆଜି ଏମାନେ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ରିଜନଟା କ'ଣ, ଆମେ କ'ଣ ପାଇଁ ଏକାଠି ହେଲୁ? କାରଣ ଫାଷ୍ଟ ଗୋଟେ କଥା କହୁଛି, କେଉଁ ଦଫାରେ ତାକୁ ଫାଷ୍ଟ ତାକୁ ଆରେଷ୍ଟ କରିକି ତାକୁ ନିଆଯାଇଛି, ସେଇଟା ଫାଷ୍ଟ। କାରଣ ଆମ ଯେହେତୁ ପିଲାଟି ମରିଛି, ଆମ 302, ଆମ ଭାରତୀୟର ଯେଉଁଟେ ଗୋଟେ ମର୍ଡ଼ର କେସ୍ 302 ଦଫା ଲାଗେ, କୌଣସି ସେ 302 ଦଫା ଲାଗିନି, ଅଲଗା ଗଣ୍ଡଗୋଳ କେସ୍ ତାକୁ ପୁରେଇ ଦେଇଛନ୍ତି। କିନ୍ତୁ ଯାହା ତାରି ପାଇଁ ତ ସେ ମରିଛି ନା, ଆମେ ସେଇଥିପାଇଁ ହେଇଛୁ କେବଳ। କେଉଁ ଦଫା ତାକୁ ପୁରେଇଛ, କୋର୍ଟ ଫଟୋ ତାକୁ କରିଛ, ଫାଷ୍ଟ କଥା ସେଇଟା ଆଗା। ଆଉ ଆମ କିନ୍ନରକୁ ଉପଯୁକ୍ତ ନ୍ୟାୟ ଦରକାର। ଯଦି ଏଇ ଜିନିଷ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ସବୁ କିନ୍ନର, ଆମେ ଏକାଠି ନୁହଁ, ଅଲ୍ ଓଡ଼ିଶା କିନ୍ନର ରାଜରାସ୍ତାକୁ ଠିଆ ହେବାକୁ ବାଧ୍ୟ କରିବୁ। ଆମେ ବାଧ୍ୟ ହେବୁ ଆମେ, ଯଦି ଉପଯୁକ୍ତ ନ୍ୟାୟ ଆମକୁ ପ୍ରଦାନ କରା ନଗଲା।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।